ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ଘୁଞ୍ଚାଇବାକୁ ପୁଣି ଏକ ଚାଲ। ଆଉଥରେ ରାଜକ୍ଷମା ଆବେଦନ କଲା ଦୋଷୀ ଅକ୍ଷୟ। ପ୍ରଥମ ଆବେଦନରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନଥିବା ଦର୍ଶାଇଲା ଯୁକ୍ତି। 14 ମାସ ଭିତରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିବେ ଆମେରିକୀୟ ସେନା। ଦୋହାରେ ତାଲିବାନ ସରକାର ସହ ଆମେରିକା କର୍ତ୍ତୃପକ୍ଷଙ୍କ ଚୁକ୍ତି। 2001 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ପରଠୁ ଆଫଗାନିସ୍ତାନରେ ଅଛନ୍ତି ଆମେରିକା ସୈନ୍ୟ। ହିଂସାର 5 ଦିନ ପରେ ବି ପୋଲିସ ବଳୟରେ ଉତ୍ତର ପୂର୍ବ ଦିଲ୍ଲୀ। ତେବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କେତେ ଭୟଙ୍କର ଥିଲା ହିଂସାର ଚିତ୍ର, ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ଖଜୁରୀ ଖାସରେ ରହୁଥିବା ଓଡ଼ିଆ ପରିବାର। 115 ବର୍ଷ ପରେ କୋଣାର୍କ ଜଗମୋହନରୁ କଢ଼ା ହେବ ବାଲି। ବଦଳରେ ଷ୍ଟିଲ୍ କିମ୍ବା ପଥର ଖମ୍ବ ବସାଇବାକୁ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଜାତୀୟ କର୍ମଶାଳାରେ ନିଷ୍ପତ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ହେବ ଚୂଡ଼ାନ୍ତ। ସରିଲା ମହଲତ, କାଲିଠୁ ପୁଣି ରାଜ୍ୟରେ କଡ଼ା ହେବ ନୂଆ ମୋଟର ଯାନ ଆଇନ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଦଣ୍ଡ। ଏଣେ ଅସଜଡ଼ା ଭିତ୍ତିଭୂମି ଯୋଗୁଁ କାଗଜପତ୍ର ଅପ୍ ଟୁ ଡେଟ୍ ଲାଗି ସରୁନି ଆରଟିଓ ଅଫିସକୁ ଧାଁ ଦୌଡ଼। ଏବଂ ସାବାଡ଼ କରୁଛି ସିସିଟିଭି। ଜଣକ ପରେ ଜଣେ ନକଲି ମାଟ୍ରିକ ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଅନୁପସ୍ଥିତ ଅନେକ ପରୀକ୍ଷାର୍ଥୀ। ସେପଟେ ମଙ୍ଗଳବାରରୁ ଆରମ୍ଭ ହେଉଥିବା +2 ପରୀକ୍ଷା ପାଇଁ ସିସିଟିଭି ସାଙ୍ଗକୁ ଡବଲ ଚେକିଂ ବ୍ୟବସ୍ଥା।